ବସ୍ତା ବ୍ଲକ ଗଡ଼ପଦା ପଞ୍ଚାୟତ ଅନ୍ତର୍ଗତ ଲଛମନଖୁଣ୍ଟା ଗ୍ରାମରେ ପୀର ବାବାଙ୍କ ଜସନେ ଗୌସ-ଇ ଆଜାମ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏ ବିଶିଷ୍ଟ ଶିଳ୍ପପତି ତଥା ଯୁବ ସମାଜସେବୀ ଅବଦୁଲ ଅମିନ ଖାନଙ୍କ ଅଧ୍ୟକ୍ଷତା କରି ସମ୍ମିଳନୀର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ଭାବେ ଜର୍ମାନରୁ ଶେଖ ଆସରାଫ ଆଫନ୍ଦି ଓ ମୁଖ୍ୟ ବକ୍ତା ଦିଲ୍ଲୀରୁ ସୈୟଦ ଜାଭେଦ ନକ୍ସବନ୍ଦୀ ଯୋଗଦେଇ ତକରିର ଓ ଧର୍ମବାଣୀ ଶୁଣାଇଥିଲେ। ସମ୍ମାନିତ ଅତିଥି ଆରବରୁ ସୈୟଦ ଉମାଶା, ତୁର୍କୀରୁ ହାଜି ଫାରୁକ, ଦିଲ୍ଲୀରୁ ୱାସିଫ ଅଲି, ଆମଝେରରୁ ସରଫୁଦ୍ଦିନ ନାୟର କାଦ୍ରି, ଓଡ଼ିଶାରୁ ସୈୟଦ ଇସାଦ ଅର୍ଜୁ, ଭଦ୍ରକରୁ ଗୁଲଫାମ ଓ ସେହବାଜ, ବାଲେଶ୍ୱରରୁ ନାସିମ ଅହମ୍ମଦ ଏବଂ ଏମ୍ ଗୋଲାପ ହାଇଦର ପ୍ରମୁଖ ମଞ୍ଚାସୀନ ହୋଇ ନାତ ଶରୀଫ, କବିତା ପାଠ ସାଙ୍ଗକୁ ପ୍ରବଚନ ଶୁଣାଇ ସଭିଙ୍କ ମନ ମୋହିଥିଲେ। ବିଭିନ୍ନ ଜିଲ୍ଲାରୁ ଶତାଧିକ ମହିଳା ପୁରୁଷ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶେଷରେ ଯୁବ ଉଦ୍ୟୋଗୀ ତଥା ସମାଜସେବୀ ସଲିମ ଖାନ ଧନ୍ୟବାଦ ଅର୍ପଣ କରିଥିଲେ ଓ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ବାଲେଶ୍ୱରରୁ ଆମ ପ୍ରତିନିଧି ମାନିମଣିଙ୍କ ରିପୋର୍ଟ, ଆଜିର ଖବର ଇଣ୍ଡିଆ।
गुलामी।